ଆଗାମୀ 5 ଦିନ ପାଇଁ ଓଡ଼ିଶାରେ କାଳବୈଶାଖୀର ପ୍ରଭାବ ରହିଥିବା ବେଳେ ଆଜି ବି ବଦଳିଯିବ ପାଗ। ମାଡ଼ି ଆସିବ କିଟମିଟ ଅନ୍ଧାର, ଆଉ ଆକାଶରୁ ବହିବ ମୂଷଳଧାରାରେ ବର୍ଷା। ବିଜୁଳି ଘଡ଼ଘଡ଼ି ସାଙ୍ଗକୁ 40ରୁ 50 କିଲୋମିଟର ବେଗରେ ପବନ ବହିବ, ଯାହାର ପ୍ରଭାବ ଏବେଠାରୁ ଦେଖିବାକୁ ମିଳିଲାଣି। ବଦଳିଲାଣି ଭୁବନେଶ୍ୱର ଆକାଶର ରଙ୍ଗ, ଆଉ ଧୀରେ ଧୀରେ ମାଡ଼ି ଆସିଲାଣି କିଟମିଟ ଅନ୍ଧାର। ସୁ ସୁ ଗର୍ଜନ କରି ପବନ ବହିବା ସହିତ କୁଣ୍ଡା ଝାଡ଼ିଲା ଭଳି ବର୍ଷା ପକେଇବା ଆରମ୍ଭ କରିଦେଲାଣି। ଖାଲି ଭୁବନେଶ୍ୱର ନୁହେଁ, ରାଜ୍ୟର ଅନ୍ୟ ଜିଲ୍ଲାରେ ମଧ୍ୟ ବର୍ଷା ହେବା ଆରମ୍ଭ କରିଦେଲାଣି। କିଛି କିଛି ଜାଗାରେ ତ କାଳବୈଶାଖୀ ତାଣ୍ଡବ ରଚିଲାଣି। ଗଛପତ୍ର ଭାଙ୍ଗିରୁଜି ମାଟିରେ ମିଶାଇ ଦେବା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା କାଚିଲାଣି। ଏଥିସହିତ ବିଜୁଳି ଘଡ଼ଘଡ଼ି ସାଙ୍ଗକୁ ବର୍ଷାର ବେଗ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଧୀରେ ଧୀରେ ଅନ୍ଧାର ହୋଇ ଆସୁଛି ଆକାଶ, ଆଉ ସୁ ସୁ ଗର୍ଜନ କରି ମାଡ଼ି ଆସୁଛି ପବନ। ଆଜି ବି କାଳବୈଶାଖୀ ତାର ତାଣ୍ଡବ ରଚିବ। ଆଜି ବି ଆକାଶ କିଟମିଟ ଅନ୍ଧାର ହୋଇଯିବା ସହ ପ୍ରବଳରୁ ଅତି ପ୍ରବଳ ବେଗରେ ବହିବ ପବନ, ଯାହାକୁ ନେଇ ପୂର୍ବାନୁମାନ କରାଯାଇଥିଲା, ଏବେ ଏବେ ତାହା ଦେଖିବାକୁ ମିଳିଲାଣି। ଧୀରେ ଧୀରେ ବଦଳିଲାଣି ପାଗ। ସେଥିପାଇଁ ଆଜି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଜପତି, ଗଞ୍ଜାମ, କୋରାପୁଟ, ମାଲକାନଗିରି, ରାୟଗଡ଼ାକୁ କାଳବୈଶାଖୀ ସହ 30ରୁ 40 କିଲୋମିଟର ବେଗରେ ପବନ ବହିବା ନେଇ ସତର୍କ କରାଯାଇଛି। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକରେ ଆଜି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବିଜୁଳି ଘଡ଼ଘଡ଼ି ସାଙ୍ଗକୁ 40ରୁ 50 କିଲୋମିଟର ବେଗରେ ପବନ ବହିବ। ବଡ଼ ଧରଣର କାଳବୈଶାଖୀ ତାଣ୍ଡବ ରଚିବ। ସେଥିପାଇଁ ଆଗୁଆ ସତର୍କ କରାଯାଇଥିବା ବେଳେ ସଞ୍ଜ ବୁଡ଼ିଲା ବେଳକୁ ପୁରା ବଦଳିଯିବ ପାଗ, ଆଉ କାଚିବ ପ୍ରବଳରୁ ଅତି ପ୍ରବଳ ବର୍ଷା। Bureau report, Odisha Bhaskar.